ଭାଇ, କସ୍ତୁରୀ ସହିତ ଟିକେ କଥା ଥିଲା। ମୁଁ ତା ସହିତ କଥା ହେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ହାତରେ ସେଇଟା କ'ଣ?
ଏଇଟା କିଛି ନୁହଁ ଭାଇ, ଏମିତି ଧରିଥିଲି।
ହଉ, ବେଶୀ ରାତି ଯାଏ କଥା ହେବନି, ଶୋଇପଡ଼ିବ ହେଲା।
ଏତେ ରାତିରେ କବାଟ କିଏ ବାଡ଼ଉଛି? ନିଶ୍ଚୟ ଶୋଭନ ହେଇଥିବେ। ଖୋଲିବି ନା, ଠିକ୍ ହବନି। କିଏ ଯଦି ଦେଖନ୍ତି ବହୁତ ଘଟଣା ହବ।
ଶୋଭନ, ମୁଁ ତୁମକୁ ଏତେ ରାତିରେ ଏଠିକୁ ଆସିବାକୁ ମନା କରିଥିଲି ନା? ପ୍ଲିଜ୍, ତମେ ଖରାପ ଭାବିଲେ ଭାବ ପଛେ, ମୁଁ ଡୋର୍ ଖୋଲିବିନି।
ଆରେ ମୁଁ ଶୋଭନ ନୁହଁ, ମାନସୀ। ତୁ ଶୋଇପଡ଼ିଥିଲୁ?
ନା, ଶୋଇଥିଲି ଯେ, କିନ୍ତୁ ନିଦ ହେଉନଥିଲା। କ'ଣ ହେଲା?
କସ୍ତୁରୀ, ତୁ ମୋତେ ଗୋଟେ ହେଲ୍ପ କରିବୁ?
କ'ଣ କୁହ।
ଶୁଣୁ, ତୁ ଡାଇଲଗ୍ ପଢ଼ିବୁ, ମୁଁ ଘୋଷିବି, କିନ୍ତୁ ଧୀରେ ପଢ଼ିବୁ, କେହି ଯେମିତି ନ ଶୁଣନ୍ତି, ନହେଲେ ସମସ୍ତେ ନିଦରୁ ଉଠିଯିବେ।
ମୁଁ ଡାଇଲଗ୍ ପଢ଼ିବି ଆଉ ତମେ ଘୋଷିବ? କ'ଣ ପାଇଁ ଅପା? ଭାଇ କ'ଣ ତମକୁ ବି ଡ୍ରାମା କରେଇବାକୁ ନେବେ ନା କ'ଣ?
ହେ ନାଇଁ ମ, ରହ ଦେଖାଉଛି ତତେ, ରହ। ଏ ହେ, ଯା ଗଲା।
କ'ଣ ହେଲା?
ଛି, କେତେ ବାଜେ ହାତ ମୋର। ହାତ ମୁଠା କରିବି ମାନେ ସାଙ୍ଗେ ସାଙ୍ଗେ ଝାଳ ହେଇଯିବ। ଦେଖୁନୁ, କାଗଜଟା ପୁରା ଭିଜି ଯାଇଛି, କିଛି ବି ଦିଶୁନି। ମୁଁ ଏବେ କ'ଣ କରିବି?
ଦେଖି, କିଛି ପଢ଼ି ହଉନି ନୁହଁ, ଅଳ୍ପ ଅଳ୍ପ ପଢ଼ି ହଉଛି।
ପଢ଼ି ହେଉଛି? ପଢ଼ିଲୁ, ମୁଁ ଘୋଷିବି।
ରୁହ, ମୁଁ ପଢ଼ୁଛି। ଆଚ୍ଛା, ମୁଠା କରିଥିଲ କ'ଣ ପାଇଁ?
ଆରେ କଥା କ'ଣ କି, ବଡ଼ ଭାଇ ଡ୍ରଇଂ ରୁମ୍ରେ ବସିକି ଫୋନ୍ରେ କାହା ସହିତ କଥା ହେଉଥିଲେ। ତାଙ୍କୁ ଦେଖିକି ଡରିକି ମୁଁ କାଗଜ ଲୁଚେଇବାକୁ ହାତ ମୁଠା କରିଦେଲି। ହଉ, କ'ଣ ପଢ଼ି ହେଉଛି ପଢ଼ିଲୁ, ମୁଁ ଘୋଷିବି।